ହିନ୍ଦୁ ଧର୍ମରେ ଗଙ୍ଗା ଜଳର ବିଶେଷ ମାହାତ୍ମ୍ୟ ରହିଥିବା ବେଳେ ପ୍ରାୟତଃ ସମସ୍ତଙ୍କ ଘରେ ଗଙ୍ଗା ଜଳ ନିଶ୍ଚିତ ରୂପେ ଉପଲବ୍ଧ ହୋଇଥାଏ। ଭାରତରେ ଏହାକୁ ଖୁବ୍ ପବିତ୍ର ବୋଲି ମନେକରାଯାଉଥିବା ବେଳେ ଏହାର ତୁଳନା ଅମୃତ ସହ କରାଯାଇଥାଏ। କିନ୍ତୁ କେବଳ ପୌରାଣିକ ତଥ୍ୟ ଅନୁସାରେ ନୁହେଁ, ବରଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଗଙ୍ଗା ଜଳରେ ଅନେକ ରୋଗକୁ ଦୂର କରିବାର ଚମତ୍କାରୀ ଗୁଣ ରହିଛି। ଏକ ଗବେଷଣାରୁ ଜଣାପଡ଼ିଛି, ଗଙ୍ଗା ଜଳରେ ଅନେକ ପ୍ରକାରର ରୋଗକୁ ଦୂର କରିବାରେ ସାମର୍ଥ୍ୟ ରହିଥାଏ। ଏହା କଲେରା, ପ୍ଲେଗ୍, ନିମୋନିଆ, ମସ୍ତିଷ୍କ ଜ୍ୱର, କୁଷ୍ଠ, ମ୍ୟାଲେରିଆ, କ୍ଷତ ଆଦିକୁ ଠିକ୍ କରିବାରେ ସହାୟକ ହୋଇଥାଏ। ଗବେଷକଙ୍କ କହିବା ଅନୁସାରେ ଗଙ୍ଗା ଜଳ ହିମାଳୟରୁ ଆସିଥିବାରୁ ଏଥିରେ କୌଣସି ପ୍ରକାର ଖରାପ ତତ୍ତ୍ୱ ନଥାଏ। ଏହାର ପାଣି ପର୍ବତରେ ଥିବା ବିଭିନ୍ନ ଔଷଧୀୟ ଗଛ ଦେଇ ଆସିଥାଏ, ଯାହାଫଳରେ ସେସବୁର ଔଷଧୀୟ ଗୁଣ ଏହି ଜଳରେ ମିଶି ରହିଥାଏ, ଯାହାର ପ୍ରଭାବରେ ଏହି ପାଣି ଆଦୌ ଖରାପ ହୁଏ ନାହିଁ। କିନ୍ତୁ ଏହାକୁ ସେବନ କଲେ ଶରୀରରେ କୌଣସି ଖରାପ ପ୍ରଭାବ ମଧ୍ୟ ପଡ଼େ ନାହିଁ। ଅପରପକ୍ଷରେ ଭୂତତ୍ତ୍ୱବିତ୍ଙ୍କ ଅନୁସାରେ ଗଙ୍ଗା ଜଳ ସଲଫରର ମାତ୍ରା ଅଧିକ ରହିଥାଏ। ଏତଦ୍ ବ୍ୟତୀତ କିଛି ଭୂ ରାସାୟନିକ ପଦାର୍ଥ ମଧ୍ୟ ଗଙ୍ଗା ପାଣିରେ ରହିଥାଏ, ଯାହାଦ୍ୱାରା ଏଥିରେ କେବେ ପୋକ ଜୋକ ହୋଇନଥାଏ କିମ୍ବା କେବେ ବି ନଷ୍ଟ ହୋଇନଥାଏ। ତେବେ ଗଙ୍ଗା ଜଳ ଉପରେ ଦୀର୍ଘଦିନ ଧରି ଗବେଷଣା ଜାରି ରହିଥିବା ବେଳେ ଜଣାପଡ଼ିଛି ଯେ ଏଥିରେ ଔଷଧୀୟ ଗୁଣ ଶରୀରର ବିଭିନ୍ନ ରୋଗ ଦୂର କରିବାରେ ସାହାଯ୍ୟ କରିଥାଏ। ଗଙ୍ଗା ଜଳକୁ ପବିତ୍ର ବିବେଚନା କରାଯିବାର ମୁଖ୍ୟ କାରଣ ହେଉଛି ଯେ ପ୍ରଦୂଷଣ ସତ୍ତ୍ୱେ ଗଙ୍ଗା ଜଳରେ ବହୁ ପରିମାଣରେ ଦ୍ରବୀଭୂତ ଅମ୍ଳଜାନ ରହିଥାଏ। ଗଙ୍ଗା ନଦୀର ଜଳ ସହଜରେ ନଷ୍ଟ ହୁଏ ନାହିଁ ଏବଂ ଏହାକୁ ଅଧିକ ସମୟ ପର୍ଯ୍ୟନ୍ତ ଗଚ୍ଛିତ କରାଯାଇପାରେ। ହିନ୍ଦୁ ପୁରାଣରେ ଗଙ୍ଗା ନଦୀକୁ ମୁକ୍ତି ଉଦ୍ଦେଶ୍ୟରେ ବିବେଚନା କରାଯାଉଥିବା ବେଳେ ବୈଜ୍ଞାନିକ କାରଣ ଅନୁଯାୟୀ ଗଙ୍ଗା ନଦୀରେ ଜଳର ବ୍ୟାକ୍ଟେରିଓଫେଜ୍ ରହିଥାଏ, ଯାହା ଗଙ୍ଗା ଜଳରେ ଜୀବାଣୁ ବୃଦ୍ଧି ପାଇବାକୁ ଦିଏ ନାହିଁ। 1896 ମସିହାରେ ପ୍ରଥମ ଥର ପାଇଁ ଗଙ୍ଗାର ଶୁଦ୍ଧତା ପଛରେ ଥିବା ବୈଜ୍ଞାନିକ କାରଣ ଜାଣିବା ପାଇଁ ଜଣେ ବ୍ରିଟିଶ ବ୍ୟାକ୍ଟେରିଓଲୋଜିଷ୍ଟ ଏର୍ନଷ୍ଟ ହାନକିନ୍ ଗଙ୍ଗା ଜଳରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଥିବା ଓ ଏହା କଲେରା ଜୀବାଣୁକୁ ନିପାତ କରିବାରେ ପ୍ରମୁଖ ଭୂମିକା ପ୍ରଦର୍ଶନ କରୁଥିବା ତଥ୍ୟ ବାହାର କରିଥିଲେ। ଏହା ସହିତ ଗଙ୍ଗା ଜଳର ଶୁଦ୍ଧତା ପାଇଁ ଏକ ଆଣ୍ଟିବ୍ୟାକ୍ଟେରିଆଲ ଫ୍ୟାକ୍ଟର ଅଛି ବୋଲି ଦାବି କରିଥିଲେ। ତେବେ 1917 ମସିହାରେ ଜଣେ ଫରାସୀ ମାଇକ୍ରୋବାୟୋଲୋଜିଷ୍ଟ ଡି ହେରେଲ ସେହି ଫ୍ୟାକ୍ଟରକୁ ବ୍ୟାକ୍ଟେରିଓଫେଜ୍ ନାମରେ ନାମିତ କରିଥିଲେ। ପରବର୍ତ୍ତୀ ଅଧ୍ୟୟନରେ ଗଙ୍ଗା ନଦୀର ଉତ୍ପତ୍ତି ସ୍ଥଳ ଗୌମୁଖରେ ମଧ୍ୟ ଏହି ଜୀବାଣୁ ଦେଖିବାକୁ ମିଳିଥିଲା। ବ୍ୟାକ୍ଟେରିଆ ଫେଜ୍ ହେଉଛି ଏକ ଜୀବାଣୁ, ଯାହା ଜୀବାଣୁକୁ ସଂକ୍ରମିତ କରି ଏହାକୁ ନଷ୍ଟ କରିଥାଏ। ତେଣୁ ଏହାକୁ ଜୀବାଣୁ ଖାଦକ ବୋଲି ମଧ୍ୟ କୁହାଯାଇଥାଏ। ବ୍ୟାକ୍ଟେରିଓଫେଜ୍ ପ୍ରୋଟିନ୍ ଗୁଡ଼ିକର ସମାହାରରେ ଗଠିତ ହୋଇଥାଏ, ଯାହା ଡିଏନ୍ଏ କିମ୍ବା ଆର୍ଏନ୍ଏ ଜିନୋମକୁ ଆବଦ୍ଧ କରିଥାଏ। ଦୀର୍ଘ 90 ବର୍ଷରୁ ଅଧିକ ସମୟ ଧରି ସଂକ୍ରାମକ ରୋଗ ବିରୁଦ୍ଧରେ ଆଣ୍ଟିବାୟୋଟିକ୍ ପାଇଁ ବ୍ୟାକ୍ଟେରିଓଫେଜ୍କୁ ବ୍ୟବହାର କରାଯାଇ ଆସୁଛି। ଜୈବ ପରିବେଶରେ ବ୍ୟାକ୍ଟେରିଓଫେଜ୍ ଜୀବାଣୁ ମଧ୍ୟରେ ଅନ୍ୟତମ ଓ ଗୁରୁତ୍ୱପୂର୍ଣ୍ଣ ହୋଇଥାନ୍ତି। ଜଳର ଗୁଣବତ୍ତା ଉନ୍ନତି ପାଇଁ 1985 ମସିହା 14 ଜାନୁଆରୀରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଦ୍ୱାରା ବନାରସରେ ଆରମ୍ଭ କରାଯାଇଥିଲା ଗଙ୍ଗା ଆକ୍ସନ ପ୍ଲାନ୍ ତଥା ଜିଏପି। ଏହି ଯୋଜନାରେ ହୋଇଥିବା ପରିବର୍ତ୍ତନ ଏବଂ ପରିବେଶର ନୀତିଗୁଡ଼ିକ ମଧ୍ୟରେ ବ୍ୟାକ୍ଟେରିଓଫେଜ୍ ହେଉଛି ଏକ ପ୍ରମୁଖ model. Bureau report, The Quiver.
Wanna be a IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.